ଆମେ ସାଧାରଣତଃ ଯେତେବେଳେ ଚାଷୀ ଭାଇ କ୍ଷେତ୍ର ପରିଦର୍ଶନ କରୁଛେ, ସେହି ପରିଦର୍ଶନ ସମୟରେ ଆମେ ବିଭିନ୍ନ ପ୍ରକାର ଚାଷୀଙ୍କର ସମସ୍ୟା ଦେଖୁଛେ। ସାଧାରଣତଃ ଚାଷୀଙ୍କର ଆମେ ଯେଉଁ ସମସ୍ୟା ଦେଖିଲୁ, ତା ଭିତରେ ହେଉଛି ମହିଷା ରୋଗ ବା ବ୍ଲାଷ୍ଟ ଡିଜିଜ୍ ହେଉଛି ଅନ୍ୟତମ। ତ ବ୍ଲାଷ୍ଟ ଡିଜିଜ୍ ସାଧାରଣତଃ ପତ୍ର, କାଣ୍ଡ ଏବଂ ସାଧାରଣତଃ ଯେତେବେଳେ ଧାନ ବାହାରିଯାଏ କେଣ୍ଡାରେ ମଧ୍ୟ ଆପଣଙ୍କର ଦେଖାଯାଉଛି। ତେଣୁ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମେ ଯଦି କହିବା ମହିଷା ରୋଗ କ'ଣ, ମହିଷା ରୋଗ ସାଧାରଣତଃ ଏହା ତଳି ଘେରାଠୁ ଆରମ୍ଭ କରି ଆପଣଙ୍କର ଧାନ ପାଚିଲା ପର୍ଯ୍ୟନ୍ତ ଲାଗିଥାଏ। ତ ତଳି ପିଲ ଦେବା ବା କେଣ୍ଡା ବାହାରିବା ସମୟରେ ଅଧିକ ମାତ୍ରାରେ ଲାଗିଥାଏ। ସାଧାରଣତଃ ପତ୍ରରେ ପ୍ରଥମେ କ'ଣ ହୁଏ ନା ବାଦାମୀ ରଙ୍ଗର ସବୁ ଦାଗ ଦେଖାଯାଏ ଏବଂ ବାଦାମୀ ରଙ୍ଗର ଦାଗ ଧୀରେ ଧୀରେ ବା ଆମେ ଛୋଟ ଦାଗ ଦେଖାଯାଏ ଏବଂ ସେଇ ଦାଗ ବଢ଼ି ବଢ଼ି ଆଖି ଆକୃତିରେ ହୋଇଯାଏ। ଏବଂ ଏଇ ଆଖି ଆକୃତିରେ ଯେତେବେଳେ ହେଇଯାଏ, ସେତେବେଳେ ସେଇ ଯେଉଁ ଆଖି ଆକୃତି ମଝି ପର୍ସନଟା କ'ଣ ହୁଏ, ସେଇଟା ଚଉଡ଼ା ହେଇଯାଏ ଏବଂ ଦୁଇ ସାଇଡ଼ଟା ନେରୋ ହୋଇଯାଏ। ତେଣୁ ଏହା ଆଖି ଭଳିଆ ଦେଖାଯାଏ। ସେଥିପାଇଁ ଆକୁ ମଇଁଷିର ଆଖି ଭଳିଆ ଏଇ ରୋଗର ଲକ୍ଷଣ ଦେଖାଯାଉଥିବାରୁ ଆକୁ ମହିଷା ରୋଗ ବୋଲି କୁହାଯାଏ ବା ଆକୁ ଆମେ ବ୍ଲାଷ୍ଟ ଡିଜିଜ୍ ଅଫ୍ ରାଇସ୍ ବୋଲି କହୁଛେ। ସାଧାରଣତଃ ଏଇ ଯେଉଁ ପତ୍ରରେ ଆର ପାଖାପାଖି 2ରୁ 5ଟା ଆପଣଙ୍କର କଳା ବା ବ୍ରାଉନ୍ କଲର୍ର ଦାଗ ଦେଖାଯାଏ ଏବଂ ବାଦାମୀ ରଙ୍ଗ ଯେଉଁ ଦେଖାଯାଏ ଏବଂ ଧୀରେ ଧୀରେ ଏହା ମାତ୍ରାରେ ବଢ଼େ। ଏହାଦ୍ୱାରା କ'ଣ ହୁଏ, ପତ୍ର ଶୁଖିଯାଏ। ପତ୍ର ଶୁଖିଗଲେ ଖାଦ୍ୟ ପ୍ରସ୍ତୁତ କରିପାରେନି। ଖାଦ୍ୟ ଯେତେବେଳେ ପ୍ରସ୍ତୁତ କରିପାରେନି, ଧୀରେ ଧୀରେ ପତ୍ର ଝାଉଁଳିଯାଏ ଏବଂ ଧୀରେ ଧୀରେ କ'ଣ ହୁଏ ନା ଶୁଖିକି ଝଡ଼ି ପଡ଼େ। ଏବଂ ସାଧାରଣତଃ ଧାନ ଯଦି ଆମେ ଦେଖିବା, ଅନ୍ୟ ଷ୍ଟେଜ୍ରେ ଯଦି ଧାନ କେଣ୍ଡାରେ ଲାଗେ, ତାହେଲେ ଧାନ କ'ଣ ହୁଏ, ଧାନ ପୁରା ଅଗାଡ଼ି ହେଇଯାଏ ଏବଂ ଧାନ କେଣ୍ଡା ଖସି ପଡ଼େ। ସୋ ସାଧାରଣତଃ ଆର ଜଳବାୟୁ ପରିବର୍ତ୍ତନ, ତାପରେ କ'ଣ ହୁଏ ନା ଟେମ୍ପରେଚରର ମାତ୍ରା ଅଧିକା ଏବଂ ଆପଣଙ୍କର ରାତିରେ କମ୍ ହେବା ଏବଂ ତା ସହିତ ଆଉ କ'ଣ ହୁଏ ନା ଆପଣଙ୍କର ଯଦି ମଏଶ୍ଚର ବା ଷ୍ଟ୍ରେସ୍ କଣ୍ଡିସନରେ ଆସେ ଧାନ, ବେଳେବେଳେ ଆପଣଙ୍କର ସବୁଠୁ ଅଧିକ ମାତ୍ରାରେ ଆପଣଙ୍କର ବ୍ଲାଷ୍ଟ ଦେଖାଯାଏ। ବ୍ଲାଷ୍ଟରେ ଆପଣଙ୍କର ସାଧାରଣତଃ କ'ଣ ହୁଏ, ଧାନର ଅମଳ କମିଥାଏ। ତେଣୁ ଆର ପ୍ରତିକାର ପାଇଁ ଆମେ ସାଧାରଣତଃ ପ୍ରଥମେ ଯେତେବେଳେ ଧାନ ତଳି ପକାଉଛେ, ସେତେବେଳେ ମଞ୍ଜି ବିଶୋଧନ କରିବା, ତାପରେ ସହନ ଶକ୍ତି କିସମ ବ୍ୟବହାର କରିବା। ତା ସହିତ ଯଦି ମଞ୍ଜି ବିଶୋଧନ କରୁଛନ୍ତି ଆପଣ, ଥିରାମ ଯଦି କରୁଛନ୍ତି, 3 ଗ୍ରାମ ଆପଣଙ୍କର ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ଯଦି M45 D3 M45 ଆମେ 2 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ଯଦି ଭିଟାଭେକ୍ସ ପାୱାର ଆପଣ ବ୍ୟବହାର କରୁଛନ୍ତି, ତାହେଲେ 1 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ଯଦି ଭିଟାଭେକ୍ସ ଅଲ୍ଟ୍ରା ବ୍ୟବହାର କରୁଛନ୍ତି, 1 ml ଆପଣଙ୍କର 1 କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ସାଧାରଣତଃ ଆମେ ଆର ଯେଉଁ ବ୍ଲାଷ୍ଟ ବା ମହିଷା ରୋଗ କଥା କହୁଛେ, ଏଥିରେ କ'ଣ ହୁଏ, ଆମେ ସାଧାରଣତଃ ୟୁରିଆ ସାର କମ୍ ମାତ୍ରାରେ ପ୍ରୟୋଗ କରିବା କଥା। ଜଳବାୟୁ ପରିବର୍ତ୍ତନ ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲାଣି। ତେଣୁ ଆଗାମୀ ଦିନରେ ମହିଷା ରୋଗକୁ କମାଇବା ପାଇଁ ଜଳବାୟୁ ପରିବର୍ତ୍ତନରେ, ପରିବର୍ତ୍ତିତ ଜଳବାୟୁରେ କୃଷି କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଆମେ ତା'ର ପ୍ରତିରୋଧକ ମୂଳ ବା ଆପଣଙ୍କର ଯେଉଁ ପ୍ରତିକାର ଅଛି ତାକୁ ବ୍ୟବହାର କରିବା କଥା। ସେଥିପାଇଁ ଯଦି ଆକୁ କମ୍ କରିବା ପାଇଁ ଚାହୁଁଛନ୍ତି, ସାଧାରଣତଃ ସେଥିପାଇଁ ଆମର ଯେଉଁ ରାସାୟନିକ ଔଷଧ ଅଛି ବା କେମିକାଲ ଅଛି ତାକୁ ଆମେ ବ୍ୟବହାର କରିବା, ଯେଉଁଟାକି ଆପଣଙ୍କର ଟ୍ରାଇସାଇକ୍ଲାଜୋଲ୍, ଯେଉଁଟାକି ବର୍ତ୍ତମାନ ସବୁଠୁ ଭଲ ଚାଷୀ ଭାଇମାନେ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ପାଖାପାଖି 1 ଗ୍ରାମ 1 ଲିଟର ପାଣିରେ। ସେଇଭଳିଆ ଯଦି ଆମ ଚାଷୀ ଭାଇ 100 ଆପଣଙ୍କର ଗ୍ରାମ ବ୍ୟବହାର କରିବେ 200 ଲିଟର ପାଣିରେ, ଏଇଟା ମଧ୍ୟ ବ୍ୟବହାର କରିପାରିବେ। ତାପରେ ହେଉଛି ଟେବୁକୋନାଜଲ୍, ଯେଉଁଟାକି ସେଇଟା ମଧ୍ୟ ପ୍ରତି ଏକରରେ 300 ml ବ୍ୟବହାର କରିପାରିବେ। ସେଇଭଳିଆ କାସୁଗାମାଇସିନ୍, ଯେଉଁଟାକି 400 ml ପ୍ରତି ଏକରରେ ବ୍ୟବହାର କରିପାରିବେ। ଯଦି ଆପଣ ଠିକ୍ ଭାବରେ ଆପଣ ଏଇ ଔଷଧକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଆପଣ ଯେଉଁ ବ୍ଲାଷ୍ଟ ଡିଜିଜ୍ ସେଇଟା କମେଇ ପାରିବ। ବ୍ଲାଷ୍ଟ ଡିଜିଜ୍ ଯଦି କମିଲା, ଆପଣଙ୍କର ଅମଳ ବଢ଼ିପାରିବ। ଏବଂ ଯେତେବେଳେ ଲାଗୁଛି ସେତେବେଳେ ଯଦି ଆପଣ ଦେଖିବେ, ଯେତେବେଳେ ଆପଣଙ୍କର 5%ରୁ ଅଧିକା ଯେତେବେଳେ ଆପଣଙ୍କର ବା ଏଇ ଏଫେକ୍ଟେଡ଼ ଲିଭ୍ ବା ଆପଣଙ୍କ ଷ୍ଟେମ୍ ଯେତେବେଳେ ବଢ଼ିଯିବ, ସେତେବେଳେ ଆପଣ ସାଧାରଣତଃ ଏଇ ଔଷଧ ବ୍ୟବହାର କରିବେ, ଯେଉଁଟାକି ବଜାରରେ ଉପଲବ୍ଧ। ତ ଯେଉଁ ଆମର ପୁରୁଣା ଧାନ କିସମ ଅଛି, ସେଇ ପୁରୁଣା ଧାନ କିସମ ଗୁଡ଼ାକ ଆପଣଙ୍କର ସହନ ଶକ୍ତି କମ୍ ଥାଏ। କିନ୍ତୁ ଆମର ଯେଉଁ ନୂଆ ନୂଆ ଧାନ କିସମ ହେଲା, ପ୍ରତୀକ୍ଷା ହେଲା, ସ୍ୱର୍ଣ୍ଣ ହେଲା ବା ତେଜସ୍ୱିନୀ ହେଲା, ହିରଣ୍ମୟୀ ହେଲା, ଏସବୁ ହେଉଛି ଆପଣଙ୍କର ମହିଷା ରୋଗର ପ୍ରାଦୁର୍ଭାବ ଏଥିରେ କମ୍ ହୋଇଥାଏ ବା ସହନ ଶକ୍ତି ଅଛି। ତେଣୁ ଦୟାକରି ଆପଣ ଯେଉଁ କିସମ ଗୁଡ଼ାକ ମହିଷା ରୋଗ କମ୍ ଲାଗେ, ସେଇ ସବୁ କିସମ ଯଦି ଚାଷୀ ଭାଇ ଆପଣାଇବେ, ତାହେଲେ ସେମାନଙ୍କ ଫସଲକୁ ସେମାନେ ସୁରକ୍ଷା ଦେଇପାରିବେ। ତେଣୁ ଆଶା କରୁଛି ଚାଷୀ ଭାଇମାନେ ପୁଣି ଆମର ଯେଉଁ ନୂଆ ନୂଆ ଫଙ୍ଗିସାଇଡ଼୍ ଅଛି ତାକୁ ବ୍ୟବହାର କରିବେ। ସେଇ ଗୋଟେ ହେଲା ଟ୍ରାଇସାଇକ୍ଲାଜୋଲ୍ ଆପଣଙ୍କର 100 ଗ୍ରାମ ପ୍ରତି ଏକର, ଟେବୁକୋନାଜଲ୍ ଯେଉଁଟାକି ଆପଣଙ୍କର 300 ml ପ୍ରତି ଏକର, ସେଭଳିଆ କାସୁଗାମାଇସିନ୍ ଯେଉଁଟାକି 400 ml ପ୍ରତି ଏକର ବ୍ୟବହାର କଲେ ସେମାନେ ତାଙ୍କର ଫସଲକୁ ମହିଷା ରୋଗ ଦାଉରୁ ସୁରକ୍ଷା ପ୍ରଦାନ କରିପାରିବେ। ମୁଁ ଆଶା କରୁଛି ଚାଷୀ ଭାଇମାନେ ଏହିସବୁ ପଦ୍ଧତିକୁ ପାଳନ କରି ସେମାନେ ନିଜ ଫସଲକୁ ସୁରକ୍ଷା କବଚ ଦେଇପାରିବେ। ଧନ୍ୟବାଦ।